କେବେ ବି ନିଜଠାରୁ ଅଧିକ ନିଜ ଲୋକଙ୍କୁ ବି ବିଶ୍ୱାସ କରନ୍ତୁନି, କାରଣ ଇତିହାସ ସାକ୍ଷୀ, ନିଜ ଲୋକ ସବୁବେଳେ ସବୁଠାରୁ ବଡ଼ ଧୋକା ଦେଇଥାନ୍ତି। ବିଫଳତା ଅନାଥ ହୋଇଥାଏ, କାହାକୁ ମିଳିଗଲେ ନିଜ ଲୋକ ବି ଛାଡ଼ି ଦିଅନ୍ତି। ଆଉ ସଫଳତାର ଅନେକ ସମ୍ପର୍କୀୟ ଥାନ୍ତି, କାହାକୁ ନ ଡାକିଲେ ବି ଅନେକ ପାଖକୁ ଆସିଯାଆନ୍ତି। ଯେବେ ମଣିଷ ବହୁତ କିଛି ହାସଲ କରିନିଏ, ସେ ସମସ୍ତଙ୍କୁ ଭୁଲିବା ଆରମ୍ଭ କରେ। ଆଉ ଯେବେ ସବୁକିଛି ହରେଇ ଦିଏ, ତାକୁ ସମସ୍ତେ ଭୁଲିବା ଆରମ୍ଭ କରିଦିଅନ୍ତି। ଜୀବନରେ ତାକୁ ହିଁ ଅଧିକ ଧୋକା ମିଳିଥାଏ, ଯିଏ କେବେ ବି କାହାକୁ ଧୋକା ଦେବା କଥା ଚିନ୍ତା ବି କରିନଥାଏ। ଏଠି ଲୋକଙ୍କୁ ଯେବେ ନୂଆ ଲୋକ ମିଳିଯାଆନ୍ତି, ପୁରୁଣା ଲୋକ ବୋଝ ପରି ଲାଗିଥାନ୍ତି। ଏବେ ଡର ଲାଗେ ସେହି ଲୋକ ଉପରେ ବିଶ୍ୱାସ କରିବାକୁ, ଯିଏ ବାରମ୍ବାର ଧୋକା ଦେଇସାରି ପୁଣି ଥରେ ଏକଥା କହେ କି ବିଶ୍ୱାସ ରଖ, ମୁଁ ତୁମ ସହିତ ଅଛି। ଜଣେ ନାରୀ ଯଦି ଭଲ ହୁଏ, ତାହେଲେ ପରିବାରର ସମୃଦ୍ଧି ହୁଏ। ଆଉ ଯଦି ନାରୀ ଖରାପ ହୁଏ, ପରିବାରର ପତନ ହୁଏ। ତାହା ଧନ ହେଉ ବା ସମ୍ମାନ, ସବୁ କ୍ଷୟ ହୋଇଥାଏ। ଯିଏ ଗୁଡ୍ ନାଇଟ୍ କହିଲା ପରେ ବି କଲ୍ କାଟି ନଥାନ୍ତି, ବରଂ ଆହୁରି କଥା ହେବାକୁ ନୂଆ ନୂଆ କଥାର ବାହାନା ଖୋଜନ୍ତି, ବୁଝିଯାଅ ସିଏ ତୁମକୁ ହୃଦୟରୁ ଭଲ ପାଉଛନ୍ତି। କାହା ସହ ଯୁକ୍ତି କରି ତାକୁ ପରାଜିତ କରନ୍ତୁ ନାହିଁ, ନୀରବ ରହି ପରାଜିତ କର। କାରଣ ଯିଏ ସବୁବେଳେ ଯୁକ୍ତି କରିବା ପାଇଁ ପ୍ରସ୍ତୁତ ଥାଏ ନା, ଆପଣଙ୍କ ନୀରବତାକୁ କେବେ ସେ ସହିପାରିବନି। ପ୍ରେମ ଆଉ ପ୍ରାର୍ଥନା ବା କୌଣସି ସମ୍ପର୍କ ବିଶ୍ୱାସ ବିନା ଅସମ୍ଭବ। ମା ସିଏ ଯିଏ ସମସ୍ତଙ୍କ ସ୍ଥାନ ପୂରଣ କରିପାରେ, କିନ୍ତୁ ମାର ସ୍ଥାନ କେହି ପୂରଣ କରିପାରିବେନି। ସମୟ ଥାଉ ଥାଉ ଖରାପ ଅଭ୍ୟାସ ଆଉ ଖରାପ ମଣିଷର ସାଥୀ ଛାଡ଼ିଦେବା ଦରକାର, ନହେଲେ ଏ ଦୁହେଁ ତୁମର ଭବିଷ୍ୟତର ସମୟକୁ ଖରାପ କରିଦେବେ। ଆପଣଙ୍କ ପିଠି ପଛରେ କେହି ଗପିଲେ ବ୍ୟସ୍ତ ହେବାର କିଛି କାରଣ ନାହିଁ, କାରଣ ଗପ ତାହାର ହୋଇଥାଏ ଯାହା ପାଖରେ କିଛି ଖାସ୍ ଥାଏ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। କିଛି କଥା ଥିଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ସତରେ ଭଲ ଲାଗିଥିଲେ ଦୟାକରି ଗୋଟିଏ ଲାଇକ୍ଟି କରିନିଅନ୍ତୁ। ଧନ୍ୟବାଦ।